ଗୋଭର୍ଣ୍ଣର ପଡ଼ାରେ ପିଇବା ପାଣିର ସମସ୍ୟା ଦେଖାଦେଇଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚାଟିକଣା ପଞ୍ଚାୟତର ଗୋଭର୍ଣ୍ଣର ପଡ଼ାଠାରେ ସପ୍ତାହରୁ ଅଧିକ ଦିନ ଧରି ପିଇବା ପାଣିର ଘୋର ଅସୁବିଧା ଦେଖାଦେଇଥିବା ବେଳେ ଗ୍ରାମର ଲୋକେ ବାଧ୍ୟ ହୋଇ ଝରଣାରେ ବହି ଯାଉଥିବା ଦୂଷିତ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଥିବା କହିଛନ୍ତି, ଯଦ୍ୱାରା ବିଭିନ୍ନ ପ୍ରକାରର ରୋଗର ଶିକାର ହେଉଥିବା ଅଭିଯୋଗ କରିଛନ୍ତି। ତେବେ ପାନୀୟ ଜଳର ଅସୁବିଧା ସମ୍ପର୍କରେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ବାରମ୍ବାର ଗୁହାରି କରିଥିଲେ ସୁଦ୍ଧା କୌଣସି ଅଧିକାରୀ ଆମ କଥା ଶୁଣୁନାହାନ୍ତି ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ଆଗାମୀ ଦିନରେ ଗୋଭର୍ଣ୍ଣର ପଡ଼ାରେ ଜଳ ଯୋଗାଣ ପ୍ରକ୍ରିୟାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି ପିଇବା ପାଣିର ସମସ୍ୟାକୁ ଦୂର କରାନଯାଏ, ତାହେଲେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମେତ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଘେରାଉ କରିବାକୁ ଗ୍ରାମର ଅର୍ଜୁନ ଟାକରି, ସଦେବ ହିଆଲ, ଯୁଧିଷ୍ଠିର ହିଆଲ, ନରସିଂହ ହିଆଲ ଓ ଧରମ ସିଂ କରକରିଆଙ୍କ ସମେତ ଗ୍ରାମବାସୀ କହିଛନ୍ତି। ରାମନାଗୁଡ଼ାରୁ ଶୁଭଜିତ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
ପାଣି ତ ସବୁବେଳେ ଆମର ଅସୁବିଧା ହେଉଛି ଆଜ୍ଞା। ଆଉ ସରକାରର ଯେଉଁ ସୁବିଧା ରହିଛି ପାଣି, ସେଇଟା ତ ଆମେ ପାଇପାରୁନୁ। ଯେତେ କହିଲେ ମଧ୍ୟ ଆମ କଥା କିଏ ଶୁଣୁନାହାନ୍ତି। ରିପେୟାର ଖରାପ ଅଛି, ଏ ହେଉଛି, ମାତ୍ର ଗାଁର ଚାରିଆଡ଼େ ହେଉଛି, କିନ୍ତୁ ଏପଟ ହେଉନାହିଁ। ଆଉ ଯାଇକିରି ଆମ ମା ଭଉଣୀମାନେ 1 କିଲୋମିଟର ବାଟ ଚାଲି ଯାଇକିରି ନଦୀରୁ ପାଣି ଆଣିକିରି ପିଉଛନ୍ତି। ସେ ପାଣି ପିଇକିରି ସମସ୍ତଙ୍କୁ ଜ୍ୱର, ଝାଡ଼ା, କେତେ ପ୍ରକାର ରୋଗ ଜାତ ହେଲାଣି। ହେଲେ ମଧ୍ୟ କିଏ ଆମ କଥା ଶୁଣୁନାହାନ୍ତି। ଏ ବିଷୟରେ ଆମେ ସରପଞ୍ଚକୁ ଜଣେଇଲୁଣି। ତାପରେ ଆମର ବ୍ଲକକୁ ଯିବା ବୋଲିକିରି ଇଏ କଲେ, କୁଲି କାମ କରିକିରି ଖାଇବା ଲୋକ ଆଜ୍ଞା, ଆମକୁ ସମୟ କୁଆଡ଼େ ଅଛି? ଆମେ ଯାଇକିରି ବ୍ଲକକୁ ଯିବୁ, ଏଇଠିକୁ ଯିବୁ ବୋଲେ ଯାଇ ହେଉନାହିଁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ।